ଆରେ ବଂଶ, ତୋ ରୋଡ ସୁରକ୍ଷା ମାନିନୁ ମାନେ ଆଜି ମୁଁ ତତେ ନେବାକୁ ଆସିଛି। ହେଲା, ତୋ ଜୀବନ ମୋ ହାତରେ। ଏ ଚିତ୍ରଗୁପ୍ତ କୋଉଠି ଅଛ? ଦେଖ ଆଙ୍କର ପାଞ୍ଜି। ଦେଖେ, ଏରା ନା କଣ ଦେଖିଲୁ? କୋଉଠି ଘର? କାଶୀପୁର।
ସୁରଭ ନାୟକ।
କୋଉଠି ଆଇଛି?
କାଶୀପୁର।
ହଁ, ତୋ ଟାଇମ ଅଛି, ଚାଲ ଚାଲ, ଚାଲ।
କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଛକଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ନିୟୋଜିତ ହୋଇଯାଇଛି। ଟାଙ୍ଗୀ ଥାନା ପୋଲିସମାନଙ୍କ ସହଯୋଗରେ ଗାଡ଼ି ଚାଳକଙ୍କୁ ସଚେତନ କରିବା ସହିତ ଯମ ଚିତ୍ରଗୁପ୍ତ ଅଭିନୟ ମାଧ୍ୟମରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ସୂଚନା ପତ୍ରିକା ବଣ୍ଟନ କରି ସଚେତନ କରାଇବା ସହିତ ସଡ଼କ ସୁରକ୍ଷା ନିୟମ ପାଳନ କରୁଥିବା ବ୍ୟକ୍ତିମାନଙ୍କୁ ଚକୋଲେଟ୍, ଡଟ୍ ପେନ୍ ଦେଇ ସଂଗଠନ ପକ୍ଷରୁ ସଚେତନ କରାଯାଇଥିଲା।
ମୋ ନାଁ ସୌମ୍ୟଶ୍ରୀ ସ୍ୱାଇଁ। ଆମେ ଏଠି ଆଦିଶକ୍ତି ଯୁବ ପରିଷଦ ତରଫରୁ ସଡ଼କ ସୁରକ୍ଷା ସୂଚନା ଦେବା ପାଇଁ ଆସିଛୁ। ଲୋକମାନେ ନିଜ ଜୀବନ ପାଇଁ ଯେତେ କେୟାରଲେସ୍ ହେଇକି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତ ସେମାନଙ୍କୁ ସତର୍କ କରିବା ପାଇଁ ଆମେ ଏଠିକି ଆସିଛୁ। କାହିଁକିନା ସେମାନଙ୍କ ଜୀବନ ଯେତିକି ମୂଲ୍ୟବାନ, ତାଙ୍କ ଉପରେ ନିର୍ଭର କରି ଚଳୁଥିବା ତାଙ୍କ ପରିବାର ତାଙ୍କ ଉପରେ, ସେ ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର କରି ଚଳୁଛନ୍ତି। ଆମେ ସେମାନଙ୍କୁ ନିଜ ଜୀବନ ପ୍ରତି ସତର୍କତା କରିବା ପାଇଁ ଏଠିକି ଆସିଛୁ।
ନା ଅଭିଳାଷ ଚନ୍ଦ୍ର ସାହୁ, ଆଦିଶକ୍ତି ଯୁବ ପରିଷଦର ସଦସ୍ୟ। ଆଜି ଆମ ଆଦିଶକ୍ତି ଯୁବ ପରିଷଦ ତରଫରୁ ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକାରୀ ହେଉଛି। ତେଣୁ ସଡ଼କରେ ଯେଉଁ ଦୁର୍ଘଟଣାମାନ ଛୋଟ ବଡ଼ ଘଟୁଛି, ସେଥିପାଇଁ ଲୋକ ମଦ ପିଇବା ଆଉ ନିଜର ଦାୟିତ୍ୱହୀନତା ଆଉ ନିଜର ଡକୁମେଣ୍ଟସ୍ ଠିକ୍ ନଥିବା, ବେପରୁଆ ମଦ ପିଇ ବେପରୁଆ ଗାଡ଼ି ଚାଳନା, ଏଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ତାଙ୍କୁ ଗୋଲାପ ଫୁଲ ଦେଉଛୁ ଏବଂ ପେନ୍ ଦେଇ ତାକୁ ଅନୁରୋଧ କରୁଛୁ ଯେ ଜୀବନ ଆପଣଙ୍କର ମହାମୂଲ୍ୟ, ତେଣୁ ଆପଣଙ୍କ ଜୀବନର ମୂଲ୍ୟ କେହି ଦେଇପାରିବେନି। ତେଣୁ ଆପଣଙ୍କର ପିଲାପିଲି ଅଛନ୍ତି, ସଂସାର ଅଛି, ଆପଣ ଘରକୁ ସୁରକ୍ଷିତ ଫେରିବେ, ଆପଣ ହେଲମେଟ୍ ପିନ୍ଧନ୍ତୁ, ଏହା ଆମର ବିନମ୍ର ନିବେଦନ।
ଯମ ଆସି ଯିଏ ସଡ଼କ ସୁରକ୍ଷା ଯିଏ ନ ମାନିବ, ଆଜିକାଲି ଯେଉଁ ଛୋଟ ଦୁର୍ଘଟଣା ଭଲ ମନ୍ଦ ହେଉଛି, ଆପଣ ମା ବାପା ଭାଇ ଭଉଣୀ ଅନେଇଥିବେ ଯେ ମୋ ପୁଅ ଯାଇଛି କାମକୁ, କିଛି କାମ କରିକି ପଇସା ଆଣିକି ମୋ ଫ୍ୟାମିଲି ପରିବାର ଚଳେଇବ। କିନ୍ତୁ ଯେଉଁ ବିନା ହେଲମେଟ୍ରେ ଯେଉଁ ଆସୁଛନ୍ତି, ଏ ଯେଉଁ ଆକ୍ସିଡେଣ୍ଟ ଛୋଟ ମୋଟ ହେଉଛି, ମୁଣ୍ଡ ଫାଟୁଛି। କାହିଁକିନା ବଡି ଫାଟିଲେ ଚଳିଯିବ, ମୁଣ୍ଡ ଫାଟିଲେ ଆପଣ ଆଉ ଜୀବନ ପାଇବେନି। ସେଥିପାଇଁ ଆମେ ଏଇ ଆଦିଶକ୍ତି ଯୁବ ପରିଷଦ ତରଫରୁ ଆମର ସଦସ୍ୟ ଭାଇମାନେ ଯେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ହେଲମେଟ୍ ପିନ୍ଧିକି ଆସନ୍ତୁ, ଯିବା ଆସିବା କରନ୍ତୁ। ନିଜ ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ, ଦେଶ ସୁରକ୍ଷିତ, ଆପଣଙ୍କ ମା ପିଲା ଛୁଆ ସମସ୍ତେ ସୁରକ୍ଷିତ ରହିବେ। ଆପଣ ମୃତ୍ୟୁବରଣ କରିଦେଲେ ଘରେ ଖାଦ୍ୟ ଅଭାବରେ ମୃତ ହେଇଯିବେ ସେ ମନୁ ମନ। ତେଣୁ ଯମ ଆସିଛି, ଆପଣଙ୍କୁ ବାର୍ତ୍ତା ଦେଇ କହୁଛି, ଯଦି ନ ହେବ ତମ ତାରିଖ ଲେଖିଦେବି, ସାଙ୍ଗେ ସାଙ୍ଗେ ତମକୁ ଝାମ୍ପି ଦେଇ ତଣ୍ଟିକି ମୋଡ଼ି ଦେଇ ଉପରକୁ ପଳେଇବି। ଲାଭଟା କ'ଣ ପାଇବେ ଆପଣମାନେ? ସେଇ ଅନୁସାରେ କହୁଛି, ମୋ ଯମ ବାଗାଇ ରୁହ, ତଣ୍ଟି ମୋଡ଼ିଦେବି।
ଜୟ ଜଗନ୍ନାଥ।